ରାଜ୍ୟରେ ଗତ 24 ଘଣ୍ଟାରେ 2602 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ରୁ ଅଛନ୍ତି 1561 ଜଣ, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1041। ସର୍ବାଧିକ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଆଗରେ ରହିଛି। ଜିଲ୍ଲାରେ 616 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 236, ଗଞ୍ଜାମରୁ 190, କେନ୍ଦ୍ରାପଡ଼ାରୁ 128, କୋରାପୁଟରୁ 127, ବାଲେଶ୍ୱର ଏବଂ ଯାଜପୁରରୁ 103 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ପଜିଟିଭ୍ ସଂଖ୍ୟା 1,03,536କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 73,233 ଜଣ ଆକ୍ରାନ୍ତ। ଏବେ ରାଜ୍ୟରେ ଆକ୍ଟିଭ୍ କେସ୍ 29,758 ରହିଛି।